କମିଶନରେଟ ପୋଲିସ ଓ ଏଟିଏଫ୍ର ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲାର ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନଟିକରି ହନୁମାନ ମନ୍ଦିର ନିକଟରୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଅନୁଗୁଳ, ବଡମ୍ବା, ନରସିଂହପୁର ଅଞ୍ଚଳରୁ ଏକ ଗୋରୁ ବୋଝେଇ କଣ୍ଟେନର ଶତାଧିକ ଗୋରୁଙ୍କୁ ବେଆଇନ ଭାବେ କଲିକତାକୁ ଚାଲାଣ କରୁଥିବାର ଖବର ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ପାଇ ଚୌଦ୍ୱାର ନୁନଟିକରି ହନୁମାନ ମନ୍ଦିର ନିକଟରୁ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଥିଲେ। ଗୋରୁମାନଙ୍କୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ କିଛି ଗୋରୁ ଯନ୍ତ୍ରଣାରେ ମରିଯାଇଥିବାର ଦେଖାଯାଇଛି। କଣ୍ଟେନର ମଧ୍ୟରେ ଦୟନୀୟ ଅବସ୍ଥାରେ ଥିବା ଅନେକ ଗୋରୁ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବାର ଅନୁମାନ କରାଯାଉଛି। ତେବେ 55 ନମ୍ବର ଜାତୀୟ ରାଜପଥ ଓ 16 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ମଧ୍ୟରାତ୍ରରେ ଶହ ଶହ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାରେ ସମ୍ପୃକ୍ତ ରହିଥିବା 12 ଜଣଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ କଣ୍ଟେନର, 57ଟି ଗୋରୁ, ଗୋଟିଏ ବୋଲେରୋ ଏବଂ ସ୍କର୍ପିଓ ଗାଡ଼ି ସମେତ 1,82,000 ଟଙ୍କା ଜବତ କରିଛି। ଆଜି ଏହି କେସ୍ରେ ସମ୍ପୃକ୍ତ 12 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଚୌଦ୍ୱାରସ୍ଥିତ କୋଚିଲା ନୂଆଗାଁଠାରେ ଥିବା ଗୋଶାଳାରେ ସମସ୍ତ ଜୀବନ୍ତ ଗୋରୁକୁ ଛଡ଼ାଯାଇଥିବା ବେଳେ ମୃତ୍ୟୁବରଣ କରିଥିବା ପାଞ୍ଚଟି ଗୋରୁଙ୍କୁ ନିକଟସ୍ଥ ଡମଡମଣି ଜଙ୍ଗଲରେ ପୋତି ଦିଆଯାଇଛି। ଏହି ଗୋରୁ ଚାଲାଣ ରାକେଟ ଖୋର୍ଦ୍ଧା, ବେଗୁନିଆ, ବ୍ରହ୍ମପୁର, ଆଠଗଡ଼, ବଡ଼ମ୍ବା, ନରସିଂହପୁରରୁ ଆରମ୍ଭ କରି 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ଦେଇ ନିର୍ଗୁଣ୍ଡି ଟୋଲଗେଟ୍ ପାସ୍ କରି କଲିକତା ଯାଉଥିବା ଜଣାପଡ଼ିଛି। ଏଣିକି ନିର୍ଗୁଣ୍ଡିଠାରେ ଥିବା ଟୋଲଗେଟ୍ରେ ପ୍ରତ୍ୟେକ ଦିନ ଜୋରଦାର ଚଢ଼ାଉ କରାଯିବ ବୋଲି ଏସଟିଏଫ ପ୍ରକାଶ କରିଛି। Bureau report, cyber news.